କିନ୍ତୁ ଏଇଟା ଆଜି ଖୋଲିକି ଦେଖି ଭିତରେ କଣ ଅଛି।
अभी मजा आएगा ना भिड़ो।
ଆଜି ଆସିଛି ଆଉ ଏକ ନ୍ୟୁ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଏ ହେଲା ମାଉସ୍ କମ୍ପ୍ୟୁଟର, ଏ ହେଲା ମାଉସ୍ କମ୍ପ୍ୟୁଟରରେ ୟୁଜ୍ ହୁଏ, ସମସ୍ତେ ଜାଣିଛନ୍ତି। ଏବେ ବି ମୋବାଇଲ ଫୋବାଇଲ ବି USB ଲଗେଇ ପୋର୍ଟ ଲଗେଇ ୟୁଜ୍ କରୁଛନ୍ତି। କିନ୍ତୁ ଏଇଟା ଆଜି ଖୋଲିକି ଦେଖିବା ଆ ଭିତରେ କଣ ଅଛି। ହେଲା କି? ଏଇଟା ହେଲା ଏଣ୍ଟରଟେନମେଣ୍ଟ ପାଇଁ ଭିଡ଼ିଓ, କେହି ୟାକୁ ଘରେ ଚେଷ୍ଟା କରିବନି, ଟ୍ରାଏ କରିବନି। ଏଇଟା ଏକ୍ସପେରିମେଣ୍ଟ ପାଇଁ ଭିଡ଼ିଓ, ଆପଣ ଦେଖିକି ଇଏ କରୁଥିବେ। ଏଇଟା ହେଲା ମାଉସ୍। ଆସନ୍ତୁ ଦେଖିବା ସେନ୍ସର କେମିତି କାମ କରେ। ଯେମିତି ଆମେ ଯେମିତି ବୁଲେଇଦେବା ଟିଭି କମ୍ପ୍ୟୁଟର ଚାଲିବ ଏ, କିନ୍ତୁ ଏଇଟାର କାମ କ'ଣ, କେମିତି କାର୍ଯ୍ୟ ହେଉଛି, ଆସ ଦେଖିବା। Let's go start. ତାପରେ ଏଇଟା ଓପନ୍ କରିବା, ନଟ୍ ଦେଇଛି। ଏଇଟା ହେଲା ନଟ୍, ଆମେ ଖୋଲି ଦେଇଛନ୍ତି। ଆର ଗୋଟିଏ ସିଙ୍ଗଲ not, ଆଉ ଏକ୍ସଟ୍ରା not କିଛି ନାହିଁ। କିନ୍ତୁ ଏଇଟା ଟାଙ୍କିକି ଧରିଛି, ବାହାରିଗଲା। ଏବେ ଦେଖିବା କ'ଣ ଅଛି। ଏ ହେଲା ତାର ଚକ। ଓକେ, ଏଇଟା ହେଲା ତାର ମେସିନ୍ ସେନ୍ସର। ଏଇଟା ହେଲା ଲାଇଟ୍ ଇଣ୍ଡିକେଟର ହିଁ ଜଳେ। ଆକୁ ଖୋଲିକି ଦେଖିବା, ବାହାରିଗଲା ମାଉସ୍। ଆଦେହରେ କିଛି ବି ନାହିଁ, ଗୋଟେ ଗୋଟେ ଖାଲି ଜଷ୍ଟ ସେନ୍ସର। ଏଇ ହେଲା ଏଇ ସେନ୍ସର, ଏ ତାରଟା ଛିଣ୍ଡି ଯାଇଛି। ଏଇ ସେନ୍ସର, ଏଇ ଚକଟା ମାନେ ଏଇଠି ରିବାଇଣ୍ଡିଂ ହେଲା ବେଳକୁ, ମାନେ ଏଇ ପ୍ରପୋଜାଲରେ ଏଇଟା ହେଲା ତା ମେସିନ୍। ଆମେ ଯେଉଁ ଆଗ ପଛ କରନ୍ତି ମାଉସକୁ, ଆଉ ମାନେ ଆଗ ପଛ କରନ୍ତି ମାଉସକୁ, ସେଇ ମାଉସର ଏଇଟା ମାନେ ଆଗ ପଛ କରନ୍ତି। ଏଇଟା ହେଲା ତା ସେନ୍ସର, ଏଇଟା ଇଣ୍ଡିକେଟର, ଏଇଟା ମାନେ ଚାଲେ, ଏଇଟା ହିଁ ତା ସେନ୍ସର, ଆ ଦେହରେ ପୁରା କନେକ୍ଟିଂ ଅଛି। ଓକେ, ଏଇଟା ମାନେ ଏଇଟା ଏମିତି କନେ ଆଗ ମାଉସ ରନିଂ ଆପଣ ଦେଖିଥିବେ, ହେଲା କି? ଏଇଟା ମାନେ ଦେଖ, ଏଇଟା କିଛି ନାହିଁ, ଏଇଟା ସେନ୍ସର, ମାନେ ଆର ଗୋଟେ ସେନ୍ସର, ଏ ସେନ୍ସରରେ ହିଁ କାର୍ଯ୍ୟ ହେଉଛି, ହେଲା କି? ଏଇଟା ମାନେ କିଛି ନାହିଁ, ଜଷ୍ଟ ଗ୍ଲାସ୍ ନାହିଁ। ସେଇଟା ମୁଁ ବାହାର କରିଦେଇକି ଦେଖେଇବେନି। ଏଇଟା ଜଷ୍ଟ ଗ୍ଲାସ୍ ଗୋଟେ ହେଲା। ଏଇଟା କିନ୍ତୁ ସେ ଆଇସ୍ଟା, ଏଇଟା ଏଇ ଆଇସ୍ ପାଇଁ ଏଇ ସବୁ ମାଉସ କାରୁକାର୍ଯ୍ୟ ହେଉଛି। ଏଇଟା ହେଲା ଚକ, ତାର ଏଇଠି ମେସିନ୍ ଲାଗିଛି, ଏଇ ମେସିନ୍ ଲାଗିଛି, ଏଇଠି କାରୁକାର୍ଯ୍ୟ ହେଉଛି। ଏଇଟା ତା USB port, ଆଉ କିଛି କାମ ନାହିଁ, ହେଲା କି? କିଛି ଆ ଦେହରେ ମାଉସର ବାହାଦୁର ନାହିଁ। ଏଇ ହେଲା ଆ ଭିତର ଜିନିଷ, ଆଇସ୍ କିଟ୍ ଏତିକି। ଏଠି ଗୋଟେ ଇଣ୍ଡିକେଟର ଲାଇଟ୍ ଜଳୁଛି, ଯେଉଁ ଲାଇଟ୍ ଜଳୁଥିବ ଧପକିନା ବନ୍ଦ ହେଇଯିବ, ଦେଖିଥିବେ କମ୍ପ୍ୟୁଟରରେ ସେଇ ଲାଇଟ୍। ଏଇଟା ହେଲା ଚକ, ଆଇସ୍ କିଟ୍। ଓକେ, ଭିତରେ ଗଲେ ଇଏ ହେଲା ମାଉସ୍, RGB mouse.